ମା ଆଉ ସିଏ ମୋତେ ପୁଅ ଭଳିଆ ମୋତେ ଲାଗନ୍ତି, ଆଉ ସିଏ ମୋତେ ମା ଭଳିଆ ହିଁ ସବୁ ଜିନିଷ ସେୟାର କରନ୍ତି, ପଚାରନ୍ତି, ମୋତେ ଭଲ ଲାଗେ ବହୁତ। ଯଦି ମୁଁ ରାଗିବି, ସେ ମୋତେ ଲୁଚେଇବ, ଭୁଲ ମିଛରେ ଲୁଚିକି କରିବ, ତ ମୁଁ ସେଥିପାଇଁ ରାଗିନି। ତ ଆମେ ଯେଉଁଟା ବହୁତ କିଛି ଭାବିନଥିଲୁ, କିନ୍ତୁ ବହୁତ ଅଧିକା ପାଇଯାଇଛୁ। ତାଙ୍କର କଥାବାର୍ତ୍ତା ହିଁ ସେଇ ଟାଇପ୍ର, ରେସପେକ୍ଟ, ସମ୍ମାନ ଅନ୍ୟମାନଙ୍କୁ, ବହୁତ ବଢ଼ିଆ ଲାଗିଲା। ବହୁତ ଖୁସି, ବହୁତ ଖୁସି। କାହିଁକିନା 6 ବର୍ଷ ଅପେକ୍ଷା କରିଥିଲୁ ନା, ଖୁସି ତ ଲାଗିବ, ବହୁତ ଖୁସି।
ଝିଅ ଜୁଆଇଁ କହୁଛନ୍ତି ଯେ ଆମେ ଅପେକ୍ଷା
ଶୁଣ, ଆମେ ସେଇ ଦିନଠୁ ହିଁ ମିଶିଲୁଣୁ ନା। ମୁଁ ତ ସେଇ ଦିନଠୁ ହିଁ ତ ଭାବି ଦେଇଛି, ଫାଷ୍ଟରୁ ହିଁ ମୁଁ ମିଶିଯାଏ, ବହୁତ ମିଶିଛି ସେଇ ଦିନଠୁ, ଖୁସି ଆଉ।
ଆପଣ ଯେତେବେଳେ ଭୁବନେଶ୍ୱର ମୁଣ୍ଡାକୁ ଦେଖିଲେ, ତୁଷାରଙ୍କୁ ଦେଖିଲେ, ରାଜି ହେଇଯାଇଥିଲେ? କ'ଣ ଭାବିଥିଲେ?
ନା, ସେମିତି ତ ସେତେବେଳେ ସେମିତି ଭାବିନଥିଲୁ, ଆମେ ସାଙ୍ଗସାଥି ହିସାବରେ ଭାବିଥିଲୁ। ତାପରେ ମୁଁ ଜାଣିଲି ଯେ ହଁ, ଇଏ ସେଇ ଛୁଆ ଆସିଲେ ଆଉ।
ଏବେକା ମା ମାନେ କ'ଣ କୁହନ୍ତି କହିଲ, ନାଇଁ ଝିଅମାନେ ଭଲ ପାଇଲେ କୋଉଠି ମାନେ ବହୁତ ରାଗି ଯାଆନ୍ତି।
ଶୁଣ, ଯଦି ମୁଁ ରାଗିବି, ସେ ମୋତେ ଲୁଚେଇବ, ଭୁଲ ମିଛରେ ଲୁଚିକି କରିବ, ତ ମୁଁ ସେଥିପାଇଁ ରାଗିନି।
ରାଗିଲେ କ'ଣ କହିଲେ ଆସିକି ପିହୁ ଆପଣଙ୍କୁ ଆଗ?
ସେ ମୋତେ କହିନଥିଲେ, ତାଙ୍କ ବାପାଙ୍କୁ କହିଥିଲା।
କ'ଣ କହିଥିଲେ?
ତା ବାପା ଖୁସି ହେଇଥିଲେ।
ବାବା ଖୁସି ହେଇଗଲେ। ମା ଟିକେ ଷ୍ଟ୍ରିକ୍ଟ ରହିଲେ?
ନା, ମୁଁ ସେମିତି ଷ୍ଟ୍ରିକ୍ଟ ନାହିଁ। ତଥାପି ମୋତେ କହିଲେ ଛୁଆ ଯଦି ଖୁସି ଆଉ ଆମେ ଖୁସି ହେବା। ଯଦି ଆମେ ମନା କରିବା, ଛୁଆ ଲୁଚିକି ଭୁଲ କରିବେ, କହିବେନି, ତ ଆମେ ସେଥିପାଇଁ।
କେମିତି ଜ୍ୱାଇଁ ଟିକେ ଖୋଜିବାର ଆଶା ଥିଲା?
ନାଇଁ, ଜ୍ୱାଇଁ ତ ସେମିତି ଭାବି ନଥିଲୁ, ଯାହା ତାଠୁ ଅଧିକା ଆମେ ପାଇଲୁ ନା।
ପିହୁ କହିଲେ କି ବାବା ଚାହୁଁଥିଲେ କି ଟିକେ ବଡ଼ ଡେଙ୍ଗା, ଟିକେ ଟଲ୍ ଥିବେ।
ହଁ, ଠିକ୍ କଥା। ତ ଆମେ ଯେଉଁଟା ବହୁତ କିଛି ଭାବିନଥିଲୁ, କିନ୍ତୁ ବହୁତ ଅଧିକା ପାଇଯାଇଛୁ।
ଟିକେ ଡକ୍ଟର ହେଇଥିଲେ ଜ୍ୱାଇଁ ଭଲ?
ନାଇଁ, ଚଳିବ, ସେମିତି ନାହିଁ, ଡକ୍ଟର ନାହିଁ, ଏମିତି ଠିକ୍ ଅଛି, ବହୁତ ବଢ଼ିଆ ଅଛି।
ଯେତେବେଳେ ଆପଣ ତୁଷାରଙ୍କୁ ଫାଷ୍ଟ ଦେଖିଲେ, କେମିତି କ'ଣ ଥିଲା, କ'ଣ କଥା ହେଇଥିଲେ, କ'ଣ ପଚାରିଥିଲେ?
ନା, ମୁଁ ତ ସେମିତି ନାହିଁ, ମୁଁ ଟିକେ ଷ୍ଟ୍ରିକ୍ଟ କଥା ହେଇଯାଇଥିଲି। ତାଙ୍କ ଘର ଲୋକ କ'ଣ ଚାହୁଁଥିବେ, ଆମ ଘର ଲୋକ ଭଲ ଲାଗିଲା, ସେମିତି କିଛି ନାହିଁ। ଭଲ ସେ ପିଲା ହିଁ ସେମିତି, ତାଙ୍କୁ ଖୁସି ହିଁ ଲାଗିବ ଯେ ଦେଖିଲେ।
ସବୁଠୁ ଭଲ ଗୁଣ କ'ଣ ତୁଷାରଙ୍କର?
ତାଙ୍କର ପ୍ରାୟ ଗୁଣ ତ ସବୁ ଭଲ।
କେମିତି ଜାଣିଲେ ଯେ ହଁ, ଇଏ ମୋ ଝିଅ ପାଇଁ ଠିକ୍ ହବ ବୋଲି?
ମୁଁ ପିଲାଙ୍କୁ ଦେଖିଲେ ଜାଣିଦେବି।
କେମିତି କ'ଣ ଏମିତି?
ନାଇଁ, ତାଙ୍କର କଥାବାର୍ତ୍ତା ହିଁ ସେଇ ଟାଇପ୍ର, ରେସପେକ୍ଟ, ସମ୍ମାନ ଅନ୍ୟମାନଙ୍କୁ, ବହୁତ ବଢ଼ିଆ ଲାଗିଲା।
6 ବର୍ଷ ଯାଏ ପୁରା ଯାଞ୍ଚ କରିଛନ୍ତି ପିଲାଟା ଠିକ୍ କି ନାହିଁ?
ନାଇଁ, ଆମେ ତ ଭାବିଥିଲୁ 6 ବର୍ଷ ପୂର୍ବରୁ ତ ବାହାଘର କରିଦେବି ଭାବିଥିଲୁ। 3-4 ବର୍ଷ ଯେତେବେଳେ ହେଇଥିଲା ଆମେ କହିଦେଇଥିଲୁ। ସେ କହିଲେ ଆମକୁ ଟିକେ ଟାଇମ୍ ଦିଅ, ତ ସେଇ ଟାଇମ୍ ନେଲେ, ହେଇଗଲା ଆଉ 2 ବର୍ଷ ପରେ ଆଉ।
ଘର ସାଇଡ଼ରୁ କିଛି ସମସ୍ୟା ଦେଖାଯାଇନି?
ସମସ୍ୟା କ'ଣ ଆଉ, ସମସ୍ୟା ସେମାନେ ହ୍ୟାଣ୍ଡେଲ୍ କଲେ, ଆମେ କାହିଁକି ସମସ୍ୟାକୁ ମୁଣ୍ଡ ପୁରେଇବା ନା।
ଝିଅ ବାହା ହେଲେଣି, ଭାବୁଛନ୍ତି ଝିଅ ଏବେ ବୋହୂର ଦାୟିତ୍ୱ ନେଇପାରିବେ?
ହଁ, ସିଏ ନିଏ। ସେ ଘରର ଦାୟିତ୍ୱ ବି ନିଏ, ଆମ ଘରର ଦାୟିତ୍ୱ ବି ସିଏ, ତାଙ୍କ ଘରର ବି ତ ସେ ଦାୟିତ୍ୱ ନେବ। ଆମ ଘର ଯଦି ନେଇଯାଉଛି, ତାଙ୍କ ଘର ନେବନି? ନେଇପାରିବ।
ବାହାଘର ପୂର୍ବରୁ କ'ଣ ଟିପ୍ସ ଦେଇଥିବେ, ଏମିତି ରହିବୁ ସେମିତି?
ହଁ, ମୁଁ ସବୁବେଳେ କୁହେ। ମୁଁ ଯେଉଁଟା ଟିପ୍ସ ଦେଇଥିଲି, ସେ ସେଟା ସିଏ କରୁଛି।
କୋଉଟା ଭଲ ଟିପ୍ସ ଯୋଉଟା କି ଗୋଟେ ଝିଅକୁ ଆବଶ୍ୟକ ଦେବା ପାଇଁ?
ଯେମିତି କେହି ବାହାର ଲୋକ ଯେମିତି କିଛି ନ କହିବେ କିଛି, ତ ଭଲ ଲାଗେ ମୋତେ ତାର। ସେ ବି ଆମ ଘରକୁ ବି ସମ୍ଭାଳେ, କାହିଁକିନା ତା ବାପା ଯେତେବେଳେ ନାହାନ୍ତି ସମ୍ଭାଳେ, ତା ଭାଇ ତା ଭାଉଜଙ୍କୁ ସମ୍ଭାଳେ।
ଯୋଉ କହିଲେ ବାବାଙ୍କ କଥା କନ୍ୟାଦାନ ବେଳେ ବେଶୀ ମନେ ପଡ଼େ।
ବହୁତ, ତା ବାପା ବହୁତ ଭଲ ପାଆନ୍ତି। ସେ ଯେତେବେଳେ ଆସିବେ, ତା ବାପା ଦେଖିଦେବେ ୟାଙ୍କୁ ଭାଇ ଭାରି ଖୁସି ହେଇଯାଆନ୍ତି।
ତୁଷାରଙ୍କୁ ଦେଖିଲେ?
ବହୁତ ଖୁସି ହୁଅନ୍ତି ସିଏ ବି, ହେଇ ବାପା ଆସିଲେ। ତା ବାବା ଯାହା ବି କରନ୍ତି ପଚାରିବେ, ଏଟା ଠିକ୍ ତ ନା? ହଁ, ଖୁସି ହୁଅନ୍ତି, ବହୁତ ଖୁସି ହୁଅନ୍ତି। ନାହାନ୍ତି ନା, ବହୁତ ଦୁଃଖ ଲାଗିଲା।
ଗୋଟେ ଜ୍ୱାଇଁ ଭିତରେ ବି ଦେଖିବା, ତୁଷାରଙ୍କର ବି ମା ନାହାନ୍ତି, ତ ମା ହେବେ ନା ଶାଶୁ ହେବେ?
ନାଇଁ, ମୁଁ ମା ହିଁ ମା, ଆଉ ସିଏ ମୋତେ ପୁଅ ଭଳିଆ ମୋତେ ଲାଗନ୍ତି, ଆଉ ସିଏ ମୋତେ ମା ଭଳିଆ ହିଁ ସବୁ ଜିନିଷ ସେୟାର କରନ୍ତି, ପଚାରନ୍ତି, ମୋତେ ଭଲ ଲାଗେ ବହୁତ।
ଭଲ ଲାଗେ।
ମୋ ପୁଅ ଯେମିତି ସିଏ ସେମିତି କୁହନ୍ତି।
କ'ଣ ଗିଫ୍ଟ ଦେଲେ ତୁଷାରଙ୍କୁ? ଗୋଟେ ଏତେ ଭଲ ଝିଅଟା ତ ଦେଇଦେଲେ, ତାପରେ ବି?
ତାପରେ କ'ଣ ଆଉ ଗିଫ୍ଟ? ସେ ମୋଠୁ କିଛି ଗିଫ୍ଟ ଆଶା କରନ୍ତିନି, ସେମିତି କିଛି ମୁଁ ଦେଇନି ଗିଫ୍ଟ କିଛି।
ଶାଶୁ ଯେହେତୁ ଟିକେ ଷ୍ଟ୍ରିକ୍ଟ ରହିବେ?
ନା, ମୁଁ ମୋତେ ଫ୍ରେଣ୍ଡ ଭଳିଆ ହେଲେ ମୋତେ ବହୁତ ଭଲ ଲାଗେ, ମୁଁ ଫ୍ରେଣ୍ଡ ଭଳିଆ ହିଁ ରହେ।
ତୁଷାରଙ୍କୁ କ'ଣ କେବେ କହିଛନ୍ତି ବାହାଘର ସମୟରେ ଯେ କେମିତି କ'ଣ ରହିବୁ ମୋ ଝିଅ ଏମିତି?
ନା।
ମା ମାନେ କୁହନ୍ତି ନା।
ମୁଁ କିଛି କୁହେନି। ସେ ମୁଁ କହିବା ପୂର୍ବରୁ ସେ ତାଙ୍କର କରିଦିଅନ୍ତି। ନା, ସେ କରନ୍ତି, ସେ ତାଙ୍କ ଦାୟିତ୍ୱ ସେ ଜାଣିଛନ୍ତି ଭଲ ଭାବରେ ଯେ ମୋ ଝିଅକୁ କ'ଣ ଦରକାର କ'ଣ ନାହିଁ। ମୁଁ ନ କହିବା ପୂର୍ବରୁ, ମୋ ଝିଅ ନ କହିବା ପୂର୍ବରୁ ସେ କରିଦିଅନ୍ତି। ହଁ, ବହୁତ ବଢ଼ିଆ।
ମାନେ ଏମିତିକା ଜୋଇଁ ପାଇଁ ତାହେଲେ ଭାଗ୍ୟବାନ ଶାଶୁ।
ଖୁସି ଖୁସି, ହଁ, ବହୁତ ଖୁସି।
ଭାବିଥିଲେ ଏମିତିକା ବୋହୂ ପାଇ, ସରି, ଜ୍ୱାଇଁ ପାଇବେ ବୋଲି?
ନା, ଭାବିନଥିଲି।
ଭାବିନଥିଲି। କ'ଣ କାହା ଭାଗ୍ୟରେ କ'ଣ ଥାଏ, କିଏ କ'ଣ ଜାଣିଥାଏ? ଜାଣିନଥାନ୍ତି। କିନ୍ତୁ ଯଦି ପାଇଲି ବି ଖୁସି, ବହୁତ ଖୁସି।
ତୁଷାର କାଳେ ଟିକେ ରାଗି ଅଛନ୍ତି, ଏମିତି କ'ଣ ପିହୁ ହ୍ୟାଣ୍ଡେଲ କରିବେ?
ହଁ, ସେ କରେ। ରାଗିଗଲେ ମୁଁ ତାକୁ କୁହେ, ସେ ରାଗିଗଲେ ତୁ ଚୁପ୍ ରହିଯାଉନୁ ନା। ଚୁପ୍ ରହିଗଲେ, ଆମେ ଝିଅ ପିଲା ଟିକେ ଚୁପ୍ ହେଇଗଲେ କ'ଣ ହେବନି? କୁହେ, ସେ ଶୁଣେ ବି।
ଆଉ ତ ଆଜି କେମିତି କ'ଣ ଆଗାମୀ ସମୟରେ ବୋହୂ ହବ ଝିଅ ଆପଣଙ୍କର, ଘର ଛାଡ଼ିକି ଯାଉଛନ୍ତି?
ଜାଣିଛି, ସିଏ ଜାଣିଛି।
ଆପଣ ସେଇଟା ହ୍ୟାଣ୍ଡେଲ କରିପାରିବେ? କାରଣ ଘରେ ଝିଅ ରହିବନି, ମାନେ ସେ ମାହୋଲଟା ଅଲଗା।
କରେ। ଦୁଃଖ ଲାଗେ ଟିକେ, ଭଲ ଲାଗେ। ତା ଭାଇ ବହୁତ ମନେ ପକେଇକି ସେଦିନ ବାହାଘର ଦିନ କାନ୍ଦିଲା। ଭଲ ପାଆନ୍ତି ବହୁତ ତାକୁ ନା।
ଆପଣ କେତେ ଖୋଜିବେ ଝିଅକୁ?
ହୁଁ, ମୁଁ ସବୁବେଳେ ଖୋଜେ, ସବୁବେଳେ ଖୋଜେ। କ'ଣ, ମୋର ତ ପ୍ରତ୍ୟେକ ଘଣ୍ଟାରେ ବୋଧେ ଚାରିଥର କଲ୍ ପଳାଉଥିବ। ସେ କହିବେ, ଏଇ ମାମା କଲ୍ କଲେଣି, ଆଉ ଟିକେ କଲ୍ କରିଦେ। ଯଦି ସେ ଉଠେ ରିସିଭ୍ କରିନଥିବ, କହିବେ ଦେ ଟିକେ କଲ୍ କରିଦେ। ସେ ଯଦି ଇଏ ନ କରିବାକୁ ଭୁଲି ଯାଇଥିବ, ତ ସାର୍ କହିବେ, ମାମା କଲ୍ କରିଛୁ, ଦେ ଟିକେ ଲଗା।
ନାଇଁ, ଯୋଉ ଜାଗାରେ ଜ୍ୱାଇଁ ମାନେ ଶାଶୁଘର ଲୋକ କହୁଛନ୍ତି ଯେ ତୁ ବାପ ଘରଠୁ ଦୂରେଇକି ରହ।
ନା ନା ନା, ସେ କେବେ କୁହନ୍ତିନି। ଆଉ ଖାସ କରି ସେ ମୋ ସାଙ୍ଗରେ କେବେ ବି କରନ୍ତିନି। ତାଙ୍କର ଯେହେତୁ ମାମା ନାହିଁ ମାନେ ସେ ଜାଣିପାରୁଥିବେ, ମୋତେ ବହୁତ ଭଲ ପାଆନ୍ତି।
ଆପଣ ତାଙ୍କ ମାମାଙ୍କ ଜାଗାଟା ପୂରଣ କରିପାରିବେ?
ନାଇଁ, କାହା ମାମା ଜାଗା ତ କେହି ପୂରଣ କରିପାରନ୍ତିନି, ଯିଏ ଯାହା ଜାଗାରେ। ମୁଁ ଚେଷ୍ଟା କଲେ କ'ଣ ଆଉ ସେମିତି ଜାଗା କ'ଣ କିଏ ପୂରଣ କରିପାରେ? ତାଙ୍କର ତ ସେଇଟା ତ ସେ ମିସ୍ କରିବେ, ଦୁଃଖ ତ ତାଙ୍କର ରହିବ।
କେତେ କାନ୍ଦିଲେ ଯେତେବେଳେ ଝିଅ ବିଦାୟୀ ହେଲେ?
ଝିଅ ବିଦା ହେଲା ବେଳେ କାନ୍ଦ ତ ମନ ଭିତରେ, ଆଉ କାହାକୁ ଆଗରେ ମୁଁ ତ କାନ୍ଦିପାରେନି, ଭିତରେ କିନ୍ତୁ କାନ୍ଦେ, କିନ୍ତୁ ବହୁତ ଖୁସି ବି।
ଖୁସି ଅଛନ୍ତି। କ'ଣ ଆଶୀର୍ବାଦ ଦେବା ପାଇଁ ଚାହିଁବେ?
ଆଶୀର୍ବାଦ ତ ସବୁଦିନ ମୋର, ମୁଁ ସବୁବେଳେ କହେ, ମୋର ଦୁନିଆରେ କିଛି ଜିନିଷ ଦରକାର ନାହିଁ, ଦୁନିଆ ହେଉଛି ମୋର ଏଇ ଛୁଆମାନେ, ଆଉ କ'ଣ ଦରକାର?
କେମିତି ଗୋଟେ ଭଲ ଘରଣୀଟିଏ, ଭଲ ବୋହୂଟିଏ ହେଇପାରିବେ, କ'ଣ ଟିପ୍ସ ଦେଇଛନ୍ତି ପିହୁଙ୍କୁ? ଆମ ଦର୍ଶକମାନେ ଯେଉଁମାନେ ବି ଦେଖୁଛନ୍ତି, ଝିଅମାନେ, ତାଙ୍କୁ କ'ଣ ଟିପ୍ସ ଦେବେ?
ନା ନା, ମୁଁ ସବୁବେଳେ କୁହେ, ଶୁଣ, କିଏ କ'ଣ କହିଲା ସମସ୍ତଙ୍କୁ ନେଇକିରି କଲେ ଗୋଟେ ବୋହୂ ହେଇପାରିବ। ଗୋଟେ ସ୍ତ୍ରୀ ହେବାର ଦାୟିତ୍ୱ, ଗୋଟେ ଘରର ବୋହୂ ହେବାର ଦାୟିତ୍ୱ, ଗୋଟେ ବାପ ଘର ଝିଅର ଦାୟିତ୍ୱ, ସବୁ ନେବାକୁ ପଡ଼େ। ମୁଁ ତାକୁ କୁହେ ସବୁବେଳେ, ଏଇ ଜିନିଷ ଏଇଆ କରୁ, ସେୟା କରିବୁ, କରେ, ସିଏ ମାନେ।
ବହୁତ ସାରା ବ୍ୟାଡ୍ କମେଣ୍ଟ ବି ତାଙ୍କୁ ଆସେ, ବହୁତ ସାରା ବହୁତ ଲୋକ ବହୁତ କଥା।
କେହି କହିଲେ ମୁଁ କହେ କାହା କଥା ଶୁଣିବନି, ଶୁଣିଲେ ନିଜକୁ ଦୁଃଖ ଲାଗିବ କିଛି।
ସେୟାର କରନ୍ତି?
ହଁ, ଆମର ସବୁ ଜିନିଷ ସେୟାର କରନ୍ତି।
ଆଚ୍ଛା।
ସବୁ ଜିନିଷ ସେୟାର କରେ ସିଏ ବି, ତୁଷାର ବି, ଆମେ ସବୁ ଜିନିଷ କଥା ହଉ।
କ'ଣ କୁହନ୍ତି, ମାନେ କେମିତି?
ଯଦି କିଏ କ'ଣ କହିଲା, ମୋତେ ପଚାରିବେ, ମାମା ଇଏ ଏମିତି କହୁଛନ୍ତି, ସେ ସେମିତି କହୁଛନ୍ତି, ମୋ ଯୋଗୁରୁ ତ ମନ ଦୁଃଖ। ମୁଁ କହିଲି ନା, କିଛି ନାହିଁ, ସେ ଯିଏ ଯାହା କହୁଛନ୍ତି କୁହନ୍ତୁ, ଆମେ ଠିକ୍ ଅଛୁ, ତମେ ତ ଠିକ୍ ଅଛ, ଚାଲ। କିଛି ନାହିଁ।
ମାନେ ଆପଣ ହିଁ ତାଙ୍କ
ମୁଁ ବହୁତ ସପୋର୍ଟ କରେ। ମୁଁ କହେ ନାଇଁ, କିଛି ଡରିବନି କି ମନ ଦୁଃଖ କରିବନି, କିଏ କହିଲା କାହା କଥା ଶୁଣିବନି କି ମନରେ ଦୁଃଖ ଆଣନି। ଯେଉଁଟା ହେବ ସମୟ ଏଇଟା ଚାଲିଛି ତ, ଏମିତି କିଏ କହିଲା ତ କହୁ, ଏ ସମୟ ରହିବ କି, କଟିଯିବ ନା। ଖୁସି ହୁଏ ମୁଁ ସେଥି।
ଯୋଉଠି ଲଭ୍ଟା ମାନେ କମି କମି ଗଲାଣି, ଏତେ ଭଲ ଗୋଟେ 6 ବର୍ଷର ସମ୍ପର୍କ ପରେ?
ନା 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 ନା, କମିନି, ମୋତେ ଲାଗେ ବଢ଼ିଯାଇଛି, ବଢ଼ିଯାଇଛି, କମିନି।
ବାହାଘର ପରେ ଲଭ୍ଟା ଅଧିକ ବଢ଼ିଯାଏ?
ଅଧିକା ବଢ଼ିଯାଇଛି।
ଝଗଡ଼ାଟା ଅଧିକ ହୁଏ?
ଶୁଣ, ଦୁଇ ଜଣ ଯାକର ବୁଝାମଣା ଯଦି ଠିକ୍ ରହେ ନା, କେବେ ଝଗଡ଼ା ବି ହେବନି, ଠିକ୍ ନା?